ପବିତ୍ର ପୁଣ୍ୟତିଥି ମକର ସଂକ୍ରାନ୍ତିକୁ ଆମ ଦେଶର ବିଭିନ୍ନ ପ୍ରାନ୍ତରରେ ଭିନ୍ନ ଭିନ୍ନ ପର୍ବ ଭାବରେ ପାଳିତ ହେଉଥିବା ବେଳେ କେନ୍ଦୁଝର ଜିଲ୍ଲାର କୁଡ଼ୁମି ତଥା ମହାନ୍ତ ସମ୍ପ୍ରଦାୟର ନାରୀମାନେ ଏହାକୁ ଟୁସୁ ପର୍ବ ଭାବେ ପାଳନ କରିଥାନ୍ତି। ଟୁସୁ କୌଣସି ଠାକୁରାଣୀ ବା ଦେବୀ ନୁହନ୍ତି, ସେ ଜଣେ ନାରୀ। ନାରୀ ଧର୍ମର ପରାକାଷ୍ଠା ବଜାୟ ରଖିଥିବା ଟୁସୁଙ୍କ ସତୀତ୍ୱ ଓ ସ୍ୱାଭିମାନର ପ୍ରତୀକ ଭାବେ କୁଡ଼ୁମି ତଥା ମହାନ୍ତ ସମ୍ପ୍ରଦାୟର ନାରୀମାନେ ବର୍ଷ ବର୍ଷ ଧରି ଏହି ଟୁସୁ ପର୍ବ ପାଳନ କରିଆସୁଛନ୍ତି। ଟୁସୁ ପର୍ବର ଇତିହାସ କୁହେ ଯେ ମୋଗଲ ସମ୍ରାଟଙ୍କର ଅନିନ୍ଦ୍ୟ ସୁନ୍ଦରୀ ରାଣୀ ପଦ୍ମାବତୀଙ୍କୁ ବିବାହ ଇଚ୍ଛା ବିଫଳ ହେବା ପରେ ତାଙ୍କର ପାତ୍ରମନ୍ତ୍ରୀମାନେ ପଦ୍ମାବତୀଙ୍କଠାରୁ ଅଧିକ ସୁନ୍ଦରୀ ସ୍ତ୍ରୀ ଖୋଜିବାକୁ ବାହାରିଥିଲେ।
ଚିରବନ୍ଦନୀୟ ଭାରତ ମାତା, ଚିରସ୍ମରଣୀୟ ଟୁସୁ ଦେବୀ। ସର୍ବପ୍ରଥମେ ମୁଁ ଟୁସୁ ଦେବୀଙ୍କୁ ନମସ୍କାର କରି ମୁଁ କିଛି କହିବା ପାଇଁ ଯାଉଛି। ଟୁସୁ ହେଉଛି କୁଡ଼ମୀ କ୍ଷତ୍ରିୟ ମହାନ୍ତ ଶ୍ରେଣୀର ଏକ ସୁନ୍ଦରୀ ଝିଅଟା ଥିଲେ। ଯେତେବେଳେ ମୋଗଲ ସମ୍ରାଟମାନେ ଶାସନ କରୁଥିଲେ ସେ ସମୟର କଥା। ସେ ଅତ୍ୟନ୍ତ ସୁନ୍ଦର ଥିବାରୁ ସେ ତାଙ୍କୁ ବିବାହ କରିବା ପାଇଁ ସେ ଚାହୁଁଥିଲେ। କିନ୍ତୁ ଟୁସୁ ଦେବୀ ଆମର ଜାତି, ଆମର ବଂଶ, ଆମର ଦେଶର କିଭଳି ଆମେ ନାମ ରଖିବ ବୋଲି ଭାବି ସେ ତାଙ୍କ କଥାରେ ରାଜି ହେଲେ ନାହିଁ। ତାଙ୍କୁ ବାଧ୍ୟ କରାଗଲା, କିନ୍ତୁ ଟୁସୁ ଦେବୀ ରାଜି ନ ହୋଇ ମକର ସଂକ୍ରାନ୍ତି ଦିନ ଗଙ୍ଗା ନଦୀରେ ସେ ଝାସ ଦେଇଥିଲେ। ସେହି ଦିନଟିକୁ ଆମେ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଟୁସୁ ଦେବୀଙ୍କୁ ଆମେ ଆଣି ବନ୍ଦାପନା କରି ମକର ସଂକ୍ରାନ୍ତି ଦିନ ନଦୀମାନଙ୍କରେ କିମ୍ବା ପୁଷ୍କରିଣୀମାନଙ୍କରେ ବିସର୍ଜନ କରିଥାଉ, କେବଳ ମହାନ୍ତ ଶ୍ରେଣୀର ଲୋକମାନେ। ଏହା ହେଉଛି ଟୁସୁର ବିଶେଷତ୍ୱ।
ଏବଂ କଟୁଆଳ ବୀରବଲ ମହାନ୍ତଙ୍କର ଅପରୂପା ସୁନ୍ଦରୀ ଝିଅ ଟୁସୁମଣିକୁ ପାଇ ବଳପୂର୍ବକ ନେଇ ଆସୁଥିଲେ। ରାଜନଗରକୁ ଫେରିବା ବାଟରେ ଏକ ନଦୀ ପାର ହେବା ସମୟରେ ଟୁସୁ ବସିଥିବା ଘୋଡ଼ାର ଗତି ଧୀର ହେବାରୁ ସେ ସେହି ନଦୀକୁ ଝାସ ଦେଇ ଆତ୍ମବଳି ଦେଇଥିଲେ ଓ ସତୀତ୍ୱର ପରାକାଷ୍ଠା ଦେଖାଇଥିଲେ। ସେହିଦିନ ମକର ସଂକ୍ରାନ୍ତି ଥିବାରୁ ମହାନ୍ତ ସମ୍ପ୍ରଦାୟର ମହିଳା ଓ ଝିଅମାନେ ସମସ୍ତେ ଏହି ଦିନଟିକୁ ଟୁସୁ ପର୍ବ ଭାବରେ ପାଳନ କରିଆସୁଛନ୍ତି।
ଉତ୍ତର ଓଡ଼ିଶାର ଟୁସୁ ପର୍ବ ହେଉଛି ଆମର ବଡ଼ ପର୍ବ। ମୁସଲମାନମାନଙ୍କ ରାଜତ୍ୱ ସମୟରେ ଛୋଟନାଗପୁରରେ ଆମର କୁଡ଼ୁମି ରାଜା ରାଜତ୍ୱ କରୁଥିଲେ। କୁଡ଼ୁମି ରାଜାର ଆଉ ରାଣୀଙ୍କ ଔରସରୁ ଗୋଟେ ସୁନ୍ଦରୀ ଝିଅ ଜନ୍ମ ହୋଇଥିଲା। ତାଙ୍କ ନାଁ ହେଉଛି ଟୁସୁ। ସେ ଟୁସୁ ବଡ଼ ହେବା ସମୟରେ ସେ ବହୁତ ସୁନ୍ଦର ହେଇଥିଲେ। ତ ତାକୁ ମୁସଲମାନ ରାଜା ଦେଖିଦେଇଥିଲେ। ତାପରେ ସେ ତାକୁ ବାହା ହେବା ପାଇଁ ଲାଳାୟିତ ହେଲେ। ଆମର ଟୁସୁ ହେଉଥିଲେ ଆମର ହିନ୍ଦୁ ଧର୍ମ ଝିଅ, ତେଣୁ ସେ ମୁସଲମାନମାନଙ୍କୁ ରାଜି ହେଲା ନାହିଁ କି ତାଙ୍କ ସମାଜ ବି ତାକୁ ସ୍ୱୀକୃତି ଦେଲା ନାହିଁ ଯେ ଆମର ମୁସଲମାନ ଇଏରେ ହିନ୍ଦୁ ଝିଅ ପଡ଼ିବ ବୋଲି। ତ ତେଣୁକରି ସେ ଟୁସୁ ଝିଅ ତାର ସତୀତ୍ୱ ରକ୍ଷା କରିବା ପାଇଁ ନା ଏଇ ଯେଉଁ ତାପରେ ସେ ମୁସଲମାନ ରାଜା ତାକୁ ମାନେ ସେଇ କୁଡ଼ୁମି ରାଜାକୁ ଯୁଦ୍ଧ ଡାକରା ଦେଲା। ଯୁଦ୍ଧରେ ସେ କୁଡ଼ୁମି ରାଜା ପରାସ୍ତ ହେଇଥିଲେ। ତେଣୁକରି ତାଙ୍କ ଝିଅକୁ ସେ ରାଜାକୁ ଦେବା ପାଇଁ କହିଥିଲେ। ତ କିନ୍ତୁ ଝିଅ ତାର ସତୀତ୍ୱ ଆଉ ହିନ୍ଦୁ ଧର୍ମ ରକ୍ଷା କରିବା ପାଇଁ ସେ ରାଜି ହୋଇନଥିଲା।
ପରମ୍ପରା ଅନୁସାରେ ମକର ସଂକ୍ରାନ୍ତିର 7 ଦିନ ପୂର୍ବରୁ ରଘୁନାଥପୁର ଗ୍ରାମ ପଞ୍ଚାୟତର ପ୍ରାୟ ସବୁ ଗ୍ରାମର ଝିଅ ଓ ମହିଳାମାନେ ଟୁସୁ ମୂର୍ତ୍ତିକୁ ଆଣି ଘରେ ଘରେ ପୂଜାର୍ଚ୍ଚନା କରିଥାନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜେହବା ନ୍ୟୁଜ୍।